ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲାରେ ଇଡିର ଘଣ୍ଟା ଚକଟା। ପୁଣି ଥରେ ନାଗଚାନ୍ଦ ଦମ୍ପତିଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ 3 ଦିନିଆ ରିମାଣ୍ଡ ନେଇଛି ଇଡି। ଖଗେଶ୍ୱରଙ୍କୁ ପୁଣି 5 ଦିନ ରିମାଣ୍ଡ ନେବା ପାଇଁ ଇଡି ତରଫରୁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଏ ରିମାଣ୍ଡ ଅବଧି ଭିତରେ ଜେଲ୍ରେ ଥିବା ନାଗଚାନ୍ଦ ଦମ୍ପତିଙ୍କୁ ବି ରିମାଣ୍ଡରେ ଆଣି ତ୍ରିକୋଣୀୟ ଜେରା କରିବାକୁ ଯୋଜନା ରଖିଛି ଇଡି। ନାଗଚାନ୍ଦ ଦମ୍ପତିଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଗିରଫ କରିବା ସହିତ ଇଡି 10 ଦିନିଆ ରିମାଣ୍ଡ ନେଇଥିଲା। କେବଳ ଖଗେଶ୍ୱର, ଅର୍ଚ୍ଚନା କି ଜଗବନ୍ଧୁ ନୁହନ୍ତି, ଏମାନଙ୍କ ସହିତ ଆର୍ଥିକ କାରବାର କରିଥିବା ପ୍ରାୟ 15 ଜଣଙ୍କୁ ଇଡି ସମନ କରିଥିବା କୁହାଯାଉଛି, ଯେଉଁଥିରେ ରହିଛନ୍ତି ରାଜନେତା, ବିଲ୍ଡର, ବ୍ୟବସାୟୀ ଏବଂ କିଛି କମ୍ପାନୀ। ଗତ 5 ବର୍ଷରେ ଅର୍ଚ୍ଚନା ଆକାଉଣ୍ଟକୁ ବ୍ୟାଙ୍କ ଏବଂ ଏଟିଏମ୍ ଜରିଆରେ ଆସିଛି ଲକ୍ଷ ଲକ୍ଷ ଟଙ୍କା। କ୍ୟାସ୍ ଆକାରରେ ପ୍ରାୟ 2.5 କୋଟି ଟଙ୍କା ଡିପୋଜିଟ୍ ହୋଇଥିବା କୁହାଯାଉଛି। ତେଣୁ କେଉଁ ଉଦ୍ଦେଶ୍ୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଟଙ୍କା ପଠାଇଛନ୍ତି, ସେ ନେଇ ସମନ ପାଇଥିବା ପ୍ରାୟ 15 ଜଣଙ୍କର ହାଜିରା ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ଅର୍ଚ୍ଚନା ଏବଂ ଜଗବନ୍ଧୁଠୁ ଜବତ ଲ୍ୟାପଟପ୍, ମୋବାଇଲ ଫୋନ୍ ସହିତ ଡକୁମେଣ୍ଟଗୁଡ଼ିକୁ ଦାଖଲ କରିବାକୁ ଇଡି କମିଶନରେଟ୍ ପୋଲିସକୁ ନୋଟିସ୍ କରିଥିବା ମଧ୍ୟ ସୂଚନା ମିଳିଛି।